ମୁଖ୍ୟମନ୍ତ୍ରୀ ହେବାକୁ ତନ୍ତ୍ର ସାଧନା। କମଲନାଥଙ୍କ ଫଟୋ ଲଗାଇ ସାଧନା କରୁଛନ୍ତି ତାନ୍ତ୍ରିକ। ଭାଇରାଲ ହେଉଛି ତନ୍ତ୍ରମନ୍ତ୍ର ସାଧନା ବେଳର ଫଟୋ। ଆଗାମୀ ନିର୍ବାଚନ ପାଇଁ ପ୍ରସ୍ତୁତି ଜାରି ରହିଥିବା ବେଳେ ନିର୍ବାଚନରେ ହାରିବା ଜିତିବାକୁ ନେଇ ହେଉଛି ତନ୍ତ୍ରମନ୍ତ୍ର ସାଧନା। ଧାର୍ମିକ ସହର ଉଜ୍ଜୈନର ଚକ୍ରତୀର୍ଥ ଶ୍ମଶାନରେ ଚାଲିଛି ତନ୍ତ୍ର ସାଧନା। ତେବେ ଏହି ତନ୍ତ୍ର ସାଧନାର ଲିଙ୍କ ରାଜ୍ୟ କଂଗ୍ରେସ ସଭାପତି କମଲନାଥଙ୍କ ସହ ଜଡ଼ିତ ରହିଛି। ନବରାତ୍ରି ଅବସରରେ ଉଜ୍ଜୈନର ଚକ୍ରତୀର୍ଥ ଶ୍ମଶାନରେ 9 ଦିନ ପର୍ଯ୍ୟନ୍ତ ତନ୍ତ୍ର ସାଧନା କରାଯିବ। ଏହି ସମୟରେ ତାନ୍ତ୍ରିକ କମଲନାଥଙ୍କ ଫଟୋ ଲଗାଇ ସାଧନା କରୁଥିବାର ଦେଖିବା ପାଇଁ ମିଳୁଛି। କୁହାଯାଉଛି ଯେ କମଲନାଥ ସରକାର ଗଠନ ପାଇଁ ଏହି ପୂଜାର୍ଚ୍ଚନା କରାଯାଉଛି। ଧାର୍ମିକ ସହର ଉଜ୍ଜୈନର ଚକ୍ରବର୍ତ୍ତୀ ମୁକ୍ତିଧାମ ତନ୍ତ୍ରମନ୍ତ୍ର ସାଧନା ପାଇଁ ସାରା ଦେଶରେ ପ୍ରସିଦ୍ଧ। ନବରାତ୍ରି ଅବସରରେ ତାନ୍ତ୍ରିକମାନେ ପ୍ରତ୍ୟେକ ରାତିରେ ବିଭିନ୍ନ ସାଧନା କରୁଛନ୍ତି, ଯେଉଁଥିରେ କମଲନାଥଙ୍କ ଫଟୋ ଲଗାଇ ତାନ୍ତ୍ରିକମାନେ ସାଧନା କରୁଥିବା ଦେଖିବା ପାଇଁ ମିଳିଛି। ସୂଚନା ଅନୁଯାୟୀ, ବିଧାନସଭା ନିର୍ବାଚନରେ କମଲନାଥ ସରକାର ଗଠନ ପାଇଁ ତାନ୍ତ୍ରିକଙ୍କ ଦ୍ୱାରା ଏହି ସାଧନା କରାଯାଉଛି। କେବଳ ଏତିକି ନୁହେଁ, ତାନ୍ତ୍ରିକମାନେ ଦାବି କରିଛନ୍ତି ଯେ ଏହି ସାଧନା ପରେ କମଲନାଥଙ୍କ ସରକାର ଗଠନ ହେବ। ସୋସିଆଲ ମିଡିଆରେ ଯେଉଁ ଫଟୋ ଭାଇରାଲ ହେଉଛି, ସେଥିରେ କିଛି ତାନ୍ତ୍ରିକ କମଲନାଥଙ୍କ ଫଟୋ ଲଗାଇବା ସହ ତା ଚାରିପାଖରେ ଲେମ୍ବୁ, ମଦ ଏବଂ ପୁତଳିକା ରଖାଯାଇଥିବାର ଦେଖିବା ପାଇଁ ମିଳୁଛି। ଭାଇରାଲ ଭିଡିଓରେ ପ୍ରାୟ 6ରୁ 7 ଜଣ ତାନ୍ତ୍ରିକ ବସି ପୂଜା କରୁଥିବାର ଦେଖିବା ପାଇଁ ମିଳୁଛି, ଯେଉଁମାନେ ଏକାଠି କିଛି ମନ୍ତ୍ର ପଢୁଥିବାର ନଜର ଆସୁଛନ୍ତି। କଂଗ୍ରେସ ସଭାପତି କମଲନାଥଙ୍କୁ ମୁଖ୍ୟମନ୍ତ୍ରୀ କରିବା ଏବଂ ରାଜ୍ୟରେ କଂଗ୍ରେସ ସରକାର ପୁଣି ଥରେ କ୍ଷମତାକୁ ଆସିବା ପାଇଁ ଏ ତନ୍ତ୍ର ସାଧନା କରାଯାଉଛି। ତେବେ ଏହି ତାନ୍ତ୍ରିକମାନେ ଦାବି କରିଛନ୍ତି ଯେ ସେମାନେ ପୂର୍ବରୁ ଅନେକ ପ୍ରକାରର ପୂଜାର୍ଚ୍ଚନା କରିଛନ୍ତି, ଯେଉଁଥିରେ ତାଙ୍କୁ ସଫଳତା ମିଳିଛି। Report, ରାଇଜିଂ ଓଡ଼ିଶା।